ଛାଡ଼ ଏସବୁ କଥା, ଏମିତିରେ ବି ବହୁତ ରାତି ହେଲାଣି। ଆଜି ତମ ସହ ଯାହା ବି ସବୁ ଘଟିଛି ତାପରେ ତମେ ବହୁତ ଟାୟାର୍ଡ଼ ହେଇଯାଇଥିବ। ତା ଛଡ଼ା କାଲି ହେଉଛି ସୁଦଶା ବ୍ରତ, ତ ମୋତେ ସକାଳେ ଜଲ୍ଦି ଉଠିବାକୁ ପଡ଼ିବ। ମୁଁ ଚାଲିଲି ଶୋଇବାକୁ, ତମେ ବି ଶୋଇପଡ଼। ଜେଜେମା, ଆପଣ ରୁମ୍ରେ ଯାଇକି ରେଷ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ନେଇକି ଯାଉଛି।
ଗୋଟେ କଥା ମନେ ରଖ ସୌଭାଗ୍ୟ, ତୁ ରେଖା ମନରେ ବହୁତ କଷ୍ଟ ଦେଇଛୁ। ଯଦି ରେଖା ତତେ କ୍ଷମା ନ କଲା ତାହେଲେ ମୁଁ ବି ତତେ କ୍ଷମା କରିପାରିବିନି।
ମୋ ମଙ୍ଗଳସୂତ୍ର କାହିଁକି ଛିଡ଼ିଲା? ତା ମାନେ କ'ଣ ଆଗକୁ କିଛି ଗୋଟେ ବହୁତ ବଡ଼ ବିପଦ ଆସିବାକୁ ଯାଉଛି?
ତମ ଡର ସତ ହେଇଗଲା ସ୍ମୃତି। ତମର ମଙ୍ଗଳସୂତ୍ର ଛିଣ୍ଡିବା ପରେ ଆମ ଉପରକୁ ସତରେ ଗୋଟେ ବଡ଼ ବିପଦ ଚାଲି ଆସିଲା। କିନ୍ତୁ ସ୍ମୃତି, ଏବେ ମୁଁ ତମର ଏ ମଙ୍ଗଳସୂତ୍ରକୁ ସଜାଡ଼ି ଦେଇଛି ଆଉ ଆଶା କରୁଛି ଆମ ପରିବାର ଉପରକୁ କୌଣସି ବିପଦ ଆସିବନି। ସ୍ମୃତି, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି।
ମୁଁ ତମ ପାଇଁ ବିଛଣା ଠିକ୍ କରିଦେଇଛି ଆଉ ରବିର ଗୋଟେ ସାର୍ଟ ବାହାର କରିଦେଇଛି, ତମକୁ ସେଟା ଫିଟ୍ ହେଇଯିବ। ରବି କହିଛି କାଲି ସକାଳେ ତମ ପାଇଁ ଆଉ ଜେଜେମାଙ୍କ ପାଇଁ କିଛି ନୂଆ କପଡ଼ା ନେଇ ଆସିବ, ତ ଆଜି ଦିନଟା ପାଇଁ ତମେ ଆଡ଼ଜଷ୍ଟ କରିଦିଅ।
ତମେ କୁଆଡ଼େ ଯାଉଛ ସ୍ମୃତି?
ମୁଁ ଜେଜେମାଙ୍କ ରୁମ୍କୁ ଯାଉଛି, ଆଜି ରାତିରେ ମୁଁ ସେଇଠି ଶୋଇବି।
ସ୍ମୃତି, ମୋ କଥା ଟିକେ ଶୁଣ ପ୍ଲିଜ୍। ସ୍ମୃତି, ତମେ ମୋ ପାଖରେ ରହିଯାଅ।
ନାଇଁ ସୌଭାଗ୍ୟ, ମୁଁ ତମ ସହିତ ଗୋଟେ ରୁମ୍ରେ ରହିପାରିବିନି, କାହିଁକି ନା କାଲି ତମେ ଆମ ସମ୍ପର୍କକୁ ଭାଙ୍ଗି ସାରିଛ।
ସ୍ମୃତି, ପ୍ଲିଜ୍ ପ୍ଲିଜ୍, ତୁମେ ଏମିତି କଥାବାର୍ତ୍ତା କରନି। ମାନୁଛି ମୋ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ସେଥିପାଇଁ ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ତୁମକୁ ଭୁଲ ବୁଝିଥିଲି ସ୍ମୃତି, ସେଥିପାଇଁ ମୋ ଦ୍ୱାରା ବହୁତ ବଡ଼ ଗୋଟେ ଭୁଲ ହେଇଗଲା। ପ୍ଲିଜ୍ ସ୍ମୃତି, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଛାଡ଼ ଏସବୁ କଥା, ଏମିତିରେ ବି ବହୁତ ରାତି ହେଲାଣି। ଆଜି ତମ ସହ ଯାହା ବି ସବୁ ଘଟିଛି ତାପରେ ତମେ ବହୁତ ଟାୟାର୍ଡ଼ ହେଇଯାଇଥିବ। ତା ଛଡ଼ା କାଲି ହେଉଛି ସୁଦଶା ବ୍ରତ, ତ ମୋତେ ସକାଳେ ଜଲ୍ଦି ଉଠିବାକୁ ପଡ଼ିବ। ମୁଁ ଚାଲିଲି ଶୋଇବାକୁ, ତମେ ବି ଶୋଇପଡ଼। ତମେ ମୋତେ ଯେଉଁପରି ଭାବରେ ଘରୁ ବାହାର କରିଥିଲ ସେ କଥା ମୁଁ ଚାହିଁଲେ ବି ଭୁଲି ପାରୁନି। ତାହେଲେ ମୁଁ ତମକୁ କେମିତି କ୍ଷମା କରିବି ସୌଭାଗ୍ୟ, କେମିତି?
ମୁଁ କୌଣସି କାମରେ ତୁମକୁ କିଛି ସାହାଯ୍ୟ କରିପାରିବି କି?
ନା।
ତୁ ଆସିବାକୁ ଡେରି କରିଦେଲୁ ସୌଭାଗ୍ୟ, ରେଖା ତା ଭିତରେ ସବୁ କାମ ସାରିଦେଲାଣି।
ଜେଜେମା, ତାହେଲେ ମୁଁ ପୂଜା ଆରମ୍ଭ କରିବି?
ନା ନା, ତମେ ଏବେ ପୂଜା ଆରମ୍ଭ କରିପାରିବନି।
କ'ଣ ପାଇଁ ପୂଜା ଆରମ୍ଭ କରିପାରିବିନି?
ତମେ ମଙ୍ଗଳସୂତ୍ର ନ ପିନ୍ଧି ସୁଦଶା ବ୍ରତ କେମିତି ପାଳିବ? ଆସ, ମୁଁ ତୁମକୁ ମଙ୍ଗଳସୂତ୍ର ପିନ୍ଧେଇଦେବି। ମୁଁ ଯେମିତି ମଙ୍ଗଳସୂତ୍ରଟି ପୁଣି ଥରେ ତୁମକୁ ପିନ୍ଧେଇଦେଲି, ଆମ ସମ୍ପର୍କ ବି ଠିକ୍ ସେମିତି ଆଗ ଭଳି ଠିକ୍ ହେଇଯିବ। ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଦୂରତା ଆସିଛି, ମୁଁ ତାକୁ ବହୁତ ଜଲ୍ଦି ଠିକ୍ କରିଦେବି। ଠିକ୍ ଅଛି, ତାହେଲେ ଏବେ ତମେ ତୁମର ପୂଜା ଆରମ୍ଭ କରିପାରିବ।
ହେ ମା ଲକ୍ଷ୍ମୀ, ତମକୁ ତ ସବୁ କଥା ଜଣା। ଏବେ ଦାସ ପଟ୍ଟନାୟକ ପରିବାର ଉପରେ ଏକ କଳା ବାଦଲ ଖେଳି ଯାଇଛି, କିନ୍ତୁ ମୁଁ ଏ ପରିବାରକୁ ଅଧିକ ଦିନ ଏମିତି ଦୁଃଖ କଷ୍ଟରେ ରହିବାକୁ ଦେବିନି। ବାଟରେ ଯେତେ ବାଧାବିଘ୍ନ ଆସୁ ପଛେ, ମୋତେ କିଛି ବି କରି ଏ ବିପଦରୁ ମୋ ପରିବାରକୁ ଦୂରେଇବାର ଅଛି। ଏମିତି କିଛି କରିବାର ଅଛି ଯାହାଦ୍ୱାରା ପ୍ରଥମେ ଜେଜେମା ଆଉ ସୌଭାଗ୍ୟ ତାଙ୍କ ଘରକୁ ଫେରି ଯାଇପାରିବେ, ଆଉ ତା ସହିତ ପିଇସୀ ମା ଆମମାନଙ୍କ ସହିତ ଯେଉଁ ଛଳନା କରିଛନ୍ତି ତାଙ୍କୁ ତାର ଦଣ୍ଡ ବି ମିଳିପାରିବ।